Hello friend, happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଏବେ ସମୟ ହେଇଛି 8ଟା 10-15 ହେଲାଣି। ହଜବେଣ୍ଡଙ୍କ ପାଇଁ ମୁଁ ଟିଫିନ୍ ବନାଉଥିଲି, ମାନେ ଆଜି ବରା ବନାଉଛି। ଆଉ କ'ଣ ବି ସକାଳୁ ଟିଫିନ୍ ବନେଇବ, ଡେଲି ଟିଫିନ୍ ପାଇଁ ଟେନସନ୍। ରିୟା ତାର କ୍ଲାସ୍ରେ, ତାର 8:30ରେ ତାର କ୍ଲାସ୍ ଆରମ୍ଭ ହେବ। ତା ଆଗରୁ ତାକୁ ବି ବରା ଛାଣିକିରି ଦେଇଦେବି। ଆଉ ଯେହେତୁ ତେଲ ଅଳ୍ପ ପକେଇଥିଲି, ସେଇଥିପାଇଁ ଦୁଇ ତିନିଟା ଲେଖାଁ ବରା ହିଁ ଛାଣୁଥିଲି। ବେଶୀ ତେଲ ମୁଁ ଦିଏନି। ସେ ତେଲ ପୁଣି ମାନେ ଥରେ ଦୁଇଥର ଛାଣିଲା ପରେ ଆଉ ମୁଁ ୟୁଜ୍ ବି କରେନି। ସେଇଥିପାଇଁ ତିନି ତିନିଟା ହେଉଥିଲା ତ ତିନିଟା, ମାନେ ମୁଁ ବି ଜାଣିନଥିଲି, ବହୁତ ଫ୍ରେଣ୍ଡ କହିଲେ, ଦିଦି ତିନିଟା ଦିଅନ୍ତିନି, ରୁଟି ହଉ କି କିଛି ତିନିଟା ଦିଅନ୍ତିନି। ତା ପରଠୁ ଧନ୍ୟବାଦ, ମୁଁ ବି ସେଇଟା ମାନିକିରି ନା ତିନିଟା ଦେଉନି। ରୁଟି ଯଦି ତିନିଟା ଦେବାର ଅଛି ନା, ଗୋଟେକୁ ଫାଳ କରିକି ଦେଉଛି। ଜଣେ ଫ୍ରେଣ୍ଡ ସେଇଟା ବି କହିଥିଲେ, କହିଲେ ଦିଦି ଯଦି ତିନିଟା ଦେବାର ଅଛି ନା, ଗୋଟେକୁ ଫାଳ କରିକି ଦିଅନ୍ତୁ। ମୁଁ ସେଇଟା ମାନୁଛି ଏବେ ବି। ସେଇଥିପାଇଁ ତିନିଟା ବରାରୁ ଦୁଇଟା ହଜବେଣ୍ଡକୁ ଆଗ ଦେଇ ଆସିଲି, ତାପରେ ଛାଣିଲା ପରେ ଆଉ ଯାହା ନେଇକିରି ଦେଇଦେବି ତାଙ୍କୁ। ଆଉ ମାନେ ସେ ହଜବେଣ୍ଡ ପଳେଇଲେ ଡ୍ୟୁଟି, ରିୟାକୁ ଦେଇଦେଲି ତାର ବରା ବି, ତାକୁ ନେଇକିରି ଗରମ ଗରମ ଦେଇ ଦେଇଥିଲି। ଆଉ ମୋର ବି ପୂଜା ଫୂଜା ସବୁ କାମ ସରିଲାଣି। ଆଉ ଏବେ ଏଇ ଘରେ ନା କ୍ୱାର୍ଟରରେ ଫୁଲ ବିଲକୁଲ ନାହିଁ, ମାନେ କିଛି ପୂଜା ପାଇଁ ଫୁଲ ମୋତେ ମିଳୁନି। ହଜବେଣ୍ଡ ହିଁ ଯାହା ସକାଳେ ୱାକିଂ ଯାଉଛନ୍ତି, ଟିକେ ଧରିକିରି ଆସୁଛନ୍ତି। ପୂଜା ପାଇଁ ଟିକେ ବ୍ୟବହାର କରୁଛି, ଟିକେ ଉର୍ଲିରେ ଦେବା ପାଇଁ ରଖିଦେଉଛି, କାହିଁକିନା ଉର୍ଲିରେ ଦେବାକୁ ମୋତେ ଭଲ ଲାଗେ। ଡେଲି ମୋର ଅଭ୍ୟାସ ଟିକେ ନା ଟିକେ ଯାହା ବି ଫୁଲ ଅଛି ନା, ନହେଲେ ତ କିଛି ପାଖୁଡ଼ା ଟିକେ ବି ହଉ ଗୋଲାପ ଫୁଲ, ମୁଁ ସେଇଟା ପକାଇ ଦେଇଥାଏ। ଆଉ ସକାଳୁ ଆଜି ସବୁ କାମ ଯେହେତୁ ସାରି ଦେଉଛି ଜଲ୍ଦି ଜଲ୍ଦି। ଆଉ ମାନେ ଦୁଇ ତିନି ଜଣ ପଚାରିଥିଲେ, ଆଣ୍ଟି ଦହି କେମିତି ବସିବ, ଆମେ ବସୁନି। ଆଜି ଦହି ବସିବାର ଥିଲା, ଭାବିଲି ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିଦେବି। ଆଗରୁ ବି ମୁଁ କରିଛି, କିନ୍ତୁ ଏଇଟା ମୋ ଦହିଟା ନା ଗାଈ କ୍ଷୀର ଟିକେ ପତଳା ଦେଉଛି, ମାନେ ସେଇଥିପାଇଁ ଟିକେ ପତଳା ଦହି ହେଇଛି। ସେଠୁ କିଛି ନାହିଁ, ଗୋଟେ ଚାମଚ ଖଣ୍ଡେ ଦହି ନା ମାନେ ଯେଉଁଥିରେ ପକାଇବାର ଅଛି ସେ ଜାଗାରେ ପକାଇକିରି ମୁଁ ଖେଳେଇ ଦେଇଛି ସବୁଆଡ଼େ ଚାମଚରେ। କ୍ଷୀରଟା ବି ନଖ ଉଷୁମ କରିଦେଇଛି, ମାନେ ପୁରା ଗରମ ନାହିଁ, ଆଙ୍ଗୁଠି ପୂରେଇକିରି ଦେଖନ୍ତୁ ଯେମିତି ନର୍ମାଲ୍ ଟେମ୍ପରେଚର୍ଠୁ ଟିକେ ଅଧିକା, ନଖ ଉଷୁମ ଯେଉଁ କହନ୍ତି ନା ସେମିତି। ତାପରେ କ୍ଷୀରଟା ସେଠିରେ ଢାଳିଛି, ଟିକେ ଉପରୁ ଢାଳନ୍ତୁ, ମାନେ ସବୁଆଡ଼େ ମିଶିଯିବ କ୍ଷୀରଟା ଯେମିତି। ତାପରେ ଆଉ ହଲେଇବା ଦରକାର ନାହିଁ, ତାକୁ ଚୁପଚାପ ଗୋଟେ ଜାଗାରେ ରଖିଦିଅନ୍ତୁ ନେଇକିରି, ଆଉ ମଝିରେ ଖୋଲାଖୋଲି ବି କରିବେନି। ଏବେ ଖରା ଦିନ ଯେହେତୁ 3-4 ଘଣ୍ଟାରେ ଦହିଟା ଆରାମରେ ବସିଯିବ। ଆଜି ଫ୍ରେଣ୍ଡ ଟାଇମ୍ ହେଲାଣି 10ଟା। ମୋ କାମ ସବୁ ସକାଳୁ ହଜବେଣ୍ଡ ଡ୍ୟୁଟି ଯିବା ଆଗରୁ ମୋର ସବୁ କାମ ସରିଯାଇଥିଲା। ଏବେ ଟିନା ଏବେ ଜଷ୍ଟ ଗଲା, ସେଥିପାଇଁ ଗେଟ୍ ବନ୍ଦ କରିଦେଲି। ତ କ୍ଲାସ୍ ଆରମ୍ଭ ହେଲା? ଆଉ ନେକ୍ସଟ କ୍ଲାସ୍ କେତେବେଳେ?
10:40.
ଅନଲାଇନ୍ କ୍ଲାସ୍ର ହାଲତ ହିଁ ସେଇଆ, କେବେ ହେଉଛି କେତେବେଳେ ହେବ। କବାଟ ଝରକା ଯେତେ ବନ୍ଦ କର ବି ଏଠି ଏବେ ନା ରାଜସ୍ଥାନରେ ଗରମ ପ୍ରବଳ ବଢ଼ିଯାଇଛି। ଏବେ ଆହୁରି 4-5 ଦିନ କେତେ ରହିବ କେଜାଣି ଗରମ। ମୁଁ ତ ଯାଉଛି, 10ଟା 5 ହେଲା, ଟିକେ ଆଇରନ୍ କରିବି ବସିକିରି। ଆଉ ଖରାବେଳେ ବି ଇଚ୍ଛା ହେଉନି କରିବା ପାଇଁ। କପଡ଼ା କେତେଟା ପଡ଼ିଛି, ମୋତେ କାମ ସାରିଦିଏ, ପୁଣି ଦହିବରା କରିବି, ବିରି ବାଟିକିରି ରଖିଦେଇଛି। ମାନେ ବତୁରେଇଥିଲି ବରା ପାଇଁ, ସକାଳ ଟିଫିନ୍ ପାଇଁ, ଦହିବରା କରିବି ବୋଲିକିରି ବି ଟିକେ ତା ସହିତ ବାଟି ଦେଇଛି, କାହିଁକିନା ଦହିବରାଟା ହେଲେ ନା ସନ୍ଧ୍ୟାବେଳେ ଟିକେ ଥଣ୍ଡା ଥଣ୍ଡା ଖାଇବା ପାଇଁ ଟିକେ ଭଲ ଲାଗିବ। ଖାଉଛନ୍ତି ବି, ନହେଲେ ଏଇ ବରଫରେ ଏତେ ଗରମରେ ଖାଇବାକୁ ଭଲ ପାଆନ୍ତିନି। ଗରମରେ କ'ଣ ସେ କେବେ ବି ଖାଇବାକୁ ଭଲ ପାଆନ୍ତିନି, କହିବେ ତେଲରେ କାହିଁ କରୁଛୁ। କିନ୍ତୁ ଦହିବରାଟା ହେଲେ କେତେବେଳେ କେମିତି ଟିକେ ଖାଇବେ। ସକାଳୁ ଏବେ ନା ଗରମ ପ୍ରବଳ ହେଉଛି, ମାନେ ଯାହାକୁ କହନ୍ତି ଗରମ, ମାନେ 7:30 ବେଳକୁ ବି ଘରୁ ବାହାରି ହେଉନି, ମାନେ ସନ୍ଧ୍ୟାବେଳେ ଏତେ ତାତୁଛି ବାହାରେ, ଝାଞ୍ଜି ମାରୁଛି। ସେଇଥିପାଇଁ ସକାଳୁ ଏବେ 2 ଦିନ ହେଲା ୱାକିଂ ଯାଉଛୁ। ଏକ ତ 2-3 ଦିନ ମୁଁ ୱାକିଂ ଯାଇନି, କାହିଁକିନା ମୋ ଆଣ୍ଠୁରେ ଏତେ ଜୋରରେ ଦିନେ ବାଜିଲା ଯେ ସେ ରୋଷେଇ ଘରେ, ମାନେ ମୁଁ ସେଇଠି ହିଁ ବସି ପଡ଼ିଲି। କ'ଣ ଜିନିଷ ଧରିକିରି ଯାଉଥିଲି, ସେଇଟା ପୁରା ବାଜିଗଲା ଜୋରରେ ମୋ ଆଣ୍ଠୁରେ। ତାପରେ ଫୋନ୍ କଲି, କହିଲି ଭାବି ଆଉ ସନ୍ଧ୍ୟାବେଳେ ବାହାରିକିରି ଯିବାକୁ ବିଲକୁଲ ଇଚ୍ଛା ହେଉନି, ଏତେ ତାତି ଯାଉଛି ଆଉ ପାଟି ଫାଟି ଶୁଖି ଯାଉଛି। ସକାଳୁ ଯିବା 5ଟା 50 ବେଳକୁ ଦୁଇ ଜଣ ଯାକ ଯାଉଛୁ, ଦୁଇ ରାଉଣ୍ଡ କରିକି ରହିଲା ବେଳକୁ 6:30 ପାଖାପାଖି। ସେଇଥିପାଇଁ ସନ୍ଧ୍ୟାବେଳେ ଆଉ ଘରୁ ବାହାରୁନି। ଆଜି ଆମର ଏଠି ବିଲକୁଲ ସିଗ୍ନାଲ ମାନେ କ'ଣ ହେଇଛି କେଜାଣି, ନେଟୱାର୍କ ଇସ୍ୟୁ, ବିଲକୁଲ ଫୋନ୍ ଲାଗୁନି। ମୁଁ ସକାଳୁ କେତେ ଥର କଲିଣି, ଟ୍ରାଏ କଲିଣି ମା ପାଖକୁ କରିବି ବୋଲିକିରି, ସେ ବିଲକୁଲ ଲାଗୁନି ହିଁ ଫୋନ୍।
ଏଇଟା ନା ରିୟା ସେଦିନ ଟେବୁଲ୍ କ୍ଲଥ୍ ବନେଇଛି, ମାନେ ହ୍ୱାଇଟ୍ଟା କପଡ଼ା ଥିଲା ମୋ ପାଖରେ କ୍ରିମ୍ କଲର୍ର, ସେଠୁ କାଟି ନେଇକିରି ନା ମାନେ କ୍ରିମ୍ କଲର୍ କପଡ଼ାଟାକୁ ପୁରା ବ୍ଲାକ୍ କରିଦେଇଛି କଲର୍ କରିକିରି, ଆଉ ସେଠିରେ ଏଇଟା ବନେଇଛି। ଛୁଆମାନେ ଏଇଟା ବେଶୀ ଜାଣିବେ ହ୍ୟାରି ପଟର। ମୁଁ କହିଲି, ଏଇଟା କ'ଣ ଭୂତ ପ୍ରେତ ବନଉଛୁ? କହିଲା, ତୁ ଜାଣିନୁ ଏଇଟା ହ୍ୟାରି ପଟର। ତାକୁ ହ୍ୟାରି ପଟର ଏତେ ପସନ୍ଦ ଯେ ତାର ଗୋଟେ ସେଲ୍ଫ ନା ଗୋଟେ ସାଇଡ଼୍ ଥାକରେ ବୁକ୍ ସେଲ୍ଫରେ ପୁରା ହ୍ୟାରି ପଟରର ସବୁ ରଖିଛି ସେ। ଏଇଟା ତାକୁ ଧୋଇକିରି ଦେଇ ମାନେ ମୋତେ କହିଲା, ମମି, ଏଇଟା ଆଇରନ୍ କରିଦେବୁ। ସେଇଥିପାଇଁ ଆଜି ଆଇରନ୍ କରିବା ପାଇଁ ଆଣିଛି। ଆଉ ରିୟାର ଟେବୁଲ୍ କ୍ଲଥଟା ଆଗ ଆଇରନ୍ କରିବି, ତାପରେ ଯାହା କପଡ଼ା ଅଛି ଆଇରନ୍ କରିବି। ଏବେ କେତେ ଦିନ ହେଲା ନା, ଯେଉଁ 2 ଦିନ ହେଲା କହୁଥିଲି ସକାଳୁ ୱାକିଂ ପଳାଉଛି, ମୁଁ ଟିକେ ଅଳସେଇକିରି ଡେରି ଯାଏଁ ଶୁଏ, ମାନେ 5ଟା 50 ପାଖାପାଖି ଉଠେ। କିନ୍ତୁ ଏବେ ମୁଁ 5ଟା 10-15ରେ ଉଠିକିରି ନା ବଡ଼ କଷ୍ଟରେ ୱାକିଂ ଯାଉଛି। 5ଟା 50, 45, 50 ବେଳକୁ ଘରୁ ବାହାରି ଯାଉଛି। କାହିଁକିନା ଅଳସେଇକିରି ଶୋଇଲା ମାନେ ନା ଆଉ ସେମିତି ଶୋଇଥିବି। ଏବେ କ'ଣ ଦୁଇ ଜଣ ମିଶିକିରି ଯାଉଛୁ, ଏକା ହେଲେ ଅଳସେଇ ଦିଅନ୍ତି, ହଁ ଆଜି ନଗଲେ ଚଳୁଛି। ଡେଲି ଉଠିଲା ବେଳକୁ ଭାବୁଛି ଆଜି ନଗଲେ ଚଳିବ, ଶୋଇପଡ଼ିବି। କିନ୍ତୁ ସେ ଅପେକ୍ଷା କରିଥିବେ ବୋଲି ବାଧ୍ୟ ହେଇକିରି ଉଠିକିରି ଯାଉଛି। ସେଇଥିପାଇଁ ଭଲ ଯେ ସବୁ କାମ ବି ଶୀଘ୍ର ସରିଯାଉଛି ମୋର। ରୋଷେଇ ଟାଇମ୍ ହେଇଗଲାଣି। ରୋଷେଇ ଆଜି ବି ବସେଇ ଦେଇଛି। ଏଠି ଭାତ ଆଉ ମୁଗ ଡାଲି ବସେଇଛି। ଆଉ କ'ଣ କରିବି, ଗରମରେ ନା କିଛି ଖାଇବାକୁ ବି ଇଚ୍ଛା ହେଉନି। ଏଠିରେ ଭାତ, ଏଠିରେ ମୁଗ ଡାଲି ଜଷ୍ଟ ଏବେ ବସେଇଛି। ଗରମ ମାନେ ଯାହାକୁ କହନ୍ତି, ରୁମ୍ରୁ ବାହାରିବାକୁ ଇଚ୍ଛା ହେଉନି। ଏଠି ଜହ୍ନି ପକେଇକିରି ମୁଗ ଡାଲି ଟିକେ କରିବି, ହଜବେଣ୍ଡକୁ ପସନ୍ଦ, ମୁଁ ତ ଖାଏନି ଡାଲି ଫାଲି ବେଶୀ। ଆଉ କଦଳୀ କାଢ଼ିଛି, ଭଜା କରିବି। ପଖାଳ ଅଛି, ପଖାଳ ଖାଇଦେବି। ମୁଁ ଗରମ ଭାତ ବିଲକୁଲ ଖାଇବିନି, ମୋତେ ଟିକେ ବି ଇଚ୍ଛା ହେଉନି ଗରମ ଖାଇବା ପାଇଁ। ରାତିରେ ପଖାଳ ଖାଇବାକୁ କହିଲେ ନା ହଜବେଣ୍ଡ ବିଲକୁଲ ରାଜି ହେଉନାହାନ୍ତି। କାଲି ହେଲେ ବି ଉଷୁନା ଭାତ ରୋଷେଇ କରିଦେଇଥିଲି, ରାତିରେ ପଖାଳ ଖାଇଲୁ। ରିୟା ଖାଇଲାନି। ରିୟା କହିଲା ମୁଁ ଖାଇବିନି। ସେ ଗୋଟେ ଆମ୍ବ କାଟିଦେଲା, କହିଲା ଗୋଟେ ଆମ୍ବ ଖାଇଦେବି, ମୁଁ ଆଉ କିଛି ଖାଇବିନି। ଆମେ ଏଠିକି ଆସିଲୁଣି 5 ବର୍ଷ ହେଇଗଲାଣି। ଏ ବର୍ଷ ଏଭଳିଆ ଗରମ ନା ମାନେ କେଉଁ ବର୍ଷ ହୁଏନି। କି ପୁରୁଣା ଆର କ୍ୱାର୍ଟର ଟିକେ ଗରମ କମ୍ ହେଉଥିଲା, ଛାତଟା ମୋଟା ପାଇଁ ଟିକେ ତାତି କମ୍। ଏଠି ତ ନର୍ମାଲ ଛାତ, ଉପରୁ ଯେମିତି ପୁରା ଗରମ ପବନ ବାହାରୁଛି ସେମିତି ଲାଗୁଛି। ଖାଲି ଯାହା ରିୟା ରୁମ୍ଟା ଆଉ ହଲ୍ଟା ଅଧା ଯାଏ ଉପରେ ଘର ଅଛି, ନହେଲେ ଆଉ ସବୁ ଖାଲି। ଗରମ ମାନେ ପ୍ରବଳ ହେଉଛି। ଆଉ ଏ ବର୍ଷ ସେମିତିରେ ବି ଗରମ ଅଧିକା। ଫ୍ୟାନ୍ଟା ଆଣିଲି ବେକାର, ଫ୍ୟାନ୍ଟା ଆଣିକିରି ଏଇଠି ଅଛି ନା, ସେଠୁ ପୁରା ଗରମ ପବନ ବାହାରୁଛି। ଏକ ତ ବଡ଼ ଫ୍ୟାନ୍ ଆଉ ପବନ ଜୋରରେ ହେଉଛି, ସେଠୁ ପୁଣି ଗରମ ଲାଗୁଛି ଏତେ ଜୋର। ଆଉ ଦେଖନ୍ତୁ, 9ଟା ପାଖାପାଖି ମୁଁ ବସେଇଥିଲି ଦହି, ଏବେ ଟାଇମ୍ ହେଇଛି 2ଟା। ଦହି ପୁରା ବସିଯାଇଛି, କିନ୍ତୁ ଯେହେତୁ ଟିକେ ପାଣି ମିଶା କ୍ଷୀର, କ'ଣ କରିବ, ଯଦି ଭଲ କ୍ଷୀର ମାନେ ଭଲ ବସିବ, ଟିକେ ପାଣି ମିଶା। ଏବେ ମୁଁ ଦେଖୁଛି ଟିକେ ପାଣି ମିଶାଉଛି, କିନ୍ତୁ ଦହିଟା ସେଥିପାଇଁ ଟିକେ ପାଣି ରହୁଛି। ନହେଲେ ମାନେ ଯଦି ମଇଁଷି କ୍ଷୀର ହେଲା ନା ବହୁତ ବଢ଼ିଆ ବସେ, କି ପ୍ୟାକେଟ୍ କ୍ଷୀରରେ ବି ବହୁତ ବଢ଼ିଆ ବସିବ। ଆଉ ତାକୁ ନେଇକିରି ମୁଁ ଫ୍ରିଜ୍ ରଖିଦେଇଛି, ବାହାରେ ରଖିଲା ମାନେ ଖଟା ହେଇଯିବ। ଖରା ଦିନ ବୋଲିକିରି 2-3 ଘଣ୍ଟାରେ ବସିଯାଉଛି। ଆଉ ଶୀତ ଦିନ ହେଲା ନା ପୁରା ରାତି ହେଲେ ବି ମାନେ ଦହିଟା ବସେନି। ଆଉ ଟିକେ ଅଧିକା ଉଷୁମ ଦରକାର। ଏବେ କ'ଣ ନଖ ଉଷୁମ, କିନ୍ତୁ ଶୀତ ଦିନ ବସେଇଲେ ଟିକେ ଅଧିକା ଉଷୁମ। ଆଉ ଯଦି ନ ବସୁଛି, ଆପଣ ହଟକେସ୍ ଭିତରେ ଯେଉଁ ରୁଟି ରଖନ୍ତି, କ୍ୟାସରୋଲ୍ କରନ୍ତି, ତା ଭିତରେ ରଖନ୍ତୁ, ନହେଲେ ପ୍ରେସର୍ କୁକର୍ ଭିତରେ ବନ୍ଦ କରିକି ରଖନ୍ତୁ, ନହେଲେ ତ ଓଭେନ୍ ଭିତରେ ରଖିଦିଅନ୍ତୁ, ଦହିଟା ଶୀଘ୍ର ବସିଯିବ। ମୋର କ'ଣ ହୁଏ ନା ବର୍ଷ ସାରା ଦହି ଖିଆ ହୁଏ, ମାନେ ମୋ ଘରେ ନା ସମସ୍ତେ ଶୀତ ବର୍ଷା ସବୁଦିନ ଦହିଟେ ଚାଲିଥାଏ, ସେଇଥିପାଇଁ ମୋର ଡେଲି ଦହି ବସା ହୁଏ। ଆଉ ଲାଷ୍ଟ ଭିଡ଼ିଓରେ କେତେ ଜଣ ପଚାରିଥିଲେ ଯେ ଆଣ୍ଟି ଆଉ ଯେଉଁ ମସଲା ଚା ମସଲା କରୁଛନ୍ତି ଆଉ ଜିରା ଗୁଣ୍ଡ, ତାର ରେସିପିଟା ସେୟାର କରନ୍ତୁ। ସେଇଥିପାଇଁ ସେଇ ଭିଡ଼ିଓରୁ ହିଁ ମୁଁ ଏଠିରେ ଦେଇଦେଇଛି ଆଉ ଥରେ। ମୁଁ ଅଦା ନେଇଛି, ଶୁଖିଲା ଅଦା। ଯଦି କଞ୍ଚା ଅଦା ଅଛି ମାନେ ଆପଣ କୋରିକିରି ନେଇଯାଆନ୍ତୁ ପାଏ ଖଣ୍ଡେ ଅଦା, 3 ମୁଠା ଖଣ୍ଡେ କଞ୍ଚା ତୁଳସୀ ପତ୍ର ଶୁଖେଇ ଦିଅନ୍ତୁ। ଆଉ ସେଠିରେ ଶୁଖିଗଲା ପରେ ଅଳେଇ ମାନେ ଲବଙ୍ଗ, ସରି, ଗୋଲମରିଚ 2-3 ଚାମଚ, ଯେମିତି ଟିକେ ରାଗ ରାଗ ଲାଗିବ, 3-4 ଚାମଚ ଗୋଲମରିଚ, ଆଉ ତା ସହିତ ଅଳେଇଚ 15-20ଟା ଖଣ୍ଡେ ଅଳେଇଚ ଦେଇକିରି ଶୁଖିଗଲା ଭଲକିରି ସବୁ ଜିନିଷ, ଅଳେଇଚ, ଗୋଲମରିଚ ଏଇଟା ତ ଶୁଖିଯିବ, ଆଉ ଟିକେ ଲବଙ୍ଗ ବି ସେଠିରେ ପଡ଼ିବ। ଏଇ ଚା ମସଲାଟାରେ ନା ଗୋଟେ ଚାମଚ ଖଣ୍ଡେ ଲବଙ୍ଗ ପକେଇଛି ମୁଁ ଏକା। ମୁଁ କ'ଣ କରିଛି ନା ଶୁଖେଇକିରି ତୁଳସୀ ପତ୍ର ଆଉ ଅଦା ବି ଶୁଖେଇକି ରଖିଥିଲି, ନହେଲେ କଞ୍ଚା ଯଦି ନା ଶୁଖେଇକିରି ଆପଣ କରିପାରିବେ ସାଙ୍ଗେ ସାଙ୍ଗେ। ଶୁଖେଇ ମାନେ ତାକୁ ଶୁଖେଇ ଦିଅନ୍ତୁ, ତାପରେ ମିକ୍ସିରେ ମାନେ ଗୁଣ୍ଡ କରିକି ରଖି ଷ୍ଟୋର୍ କରିନିଅନ୍ତୁ ଗୋଟେ ଟାଇଟ୍ ଡବାରେ, ଏୟାର ଟାଇଟ୍ ଡବାରେ। ଆଉ ମାନେ ଯେଉଁଟା ଚା ପାଇଁ ୟୁଜ୍ କରୁଛନ୍ତି ସେଟା ଗୋଟେ ଛୋଟ ଡବାରେ କାଢ଼ି ନିଅନ୍ତୁ। ଆଗ ମାନେ ଚା ପତି ଫୁଟିଲା ସବୁ ହେଲା ପରେ ଏଇ ଚା ମସଲାଟା ପକାଇ ଦିଅନ୍ତୁ। ମାନେ 2 ଜଣ 2 କପ୍ କରୁଛନ୍ତି ମାନେ ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ପକାନ୍ତୁ। ସେ ଭଲକରି ଟିକେ ଫୁଟିଲା ପରେ ଆପଣ ଚିନି, ଗୁଡ଼ ଯାହା ପକାଇବା କଥା ପକାଇକିରି କରନ୍ତୁ। ଦେଖିବେ ବହୁତ ଟେଷ୍ଟି ଲାଗେ, ଆଉ ଚାର ନା ଟେଷ୍ଟଟା ବି ବଢ଼ିଯାଏ, ଆଉ ବାସ୍ନାଟା ତାର ଭଲ ଲାଗେ। ଆଉ ଯେଉଁ ଜିରା ଗୁଣ୍ଡ କରୁଛି ସେଇଟା ବି ପଚାରିଥିଲେ, ସେଇଥିପାଇଁ ମୁଁ ରେସିପି କହୁଛି। ଏଇଟା ମୁଁ ହେଇଗଲାଣି 4-5 ବର୍ଷ ହେଲା ରେଗୁଲାର ପିଉଛି। ଆଉ ମୁଁ ନେଇଛି କ'ଣ ନା, ଯଦି ଆପଣ 100 ଗ୍ରାମ ଲେଖାଏଁ ପ୍ୟାକେଟ୍ କିଣୁଛନ୍ତି ତ ସବୁଠୁ ଭଲ। 100 ଗ୍ରାମ ହଉ, 50 ଗ୍ରାମ ହଉ, ପ୍ୟାକେଟ୍ କିଣି ଆଣନ୍ତୁ। ଜୁଆଣି, ଜିରା ଆଉ ତା ସହିତ ପାନମଧୁରୀ, ତିନିଟା ଯାକ ସେମ୍ ମେଜରମେଣ୍ଟ। ମୁଁ ଯେହେତୁ ମୋର ଅଛି ଅଧିକା ଇଏରେ, ମୁଁ ଗିନାରେ ମାପିକିରି ଦେଇଦେଉଛି। ଯଦି ପ୍ୟାକେଟ୍ କିଣି ଆଣୁଛନ୍ତି ତ ମାନେ ଯାହା ବି ସେମ୍ ମେଜରମେଣ୍ଟରେ ତିନିଟା ଦେଇଦିଅନ୍ତୁ। ମୁଁ ଗିନେ ଗିନେ ଦେଇଛି। ଆଉ ସେଥିରେ ଗୋଲମରିଚ ଆଉ ଲବଙ୍ଗ ପଡ଼ିବ, ସେଥିରେ ଅଳେଇଚ ପଡ଼ିବନି। ଗୋଲମରିଚ 4-5 ଚାମଚ ଆଉ ଲବଙ୍ଗ 2-3 ଚାମଚ ପକେଇକିରି ତାକୁ ଶୁଖେଇଦେବି ଭଲକିରି। ଶୁଖିଗଲା ପରେ ମାନେ ଏବେ ତ ଗୋଟେ ଦିନରେ ହିଁ ଶୁଖିଯିବ। ଆଜି ବି ମୁଁ ଶୁଖିଗଲେ ସନ୍ଧ୍ୟାବେଳେ ହିଁ ଗୁଣ୍ଡ କରିବି। ଶୁଖିଗଲା ପରେ ସେଥିରେ ମାନେ ଯେମିତି ଦେଖିକିରି 30-40 ଗ୍ରାମ କଳା ଲୁଣ, ମାନେ ବ୍ଲାକ୍ ସଲ୍ଟ ଯେଉଁଟା, ସେଇଟା ପକେଇକିରି ଆପଣ ମିକ୍ସିରେ ତାକୁ ଗୁଣ୍ଡ କରିଦିଅନ୍ତୁ। ଯଦି ଖଦଡ଼ ଲାଗୁଛି ନା, ତାକୁ ଚାଲୁଣିରେ ଚଲେଇଦେବେ, ଫାଇନ୍ ହେଇଗଲେ ନା ପାଣିରେ ମିଶିଯିବ ଭଲକିରି। ସକାଳୁ ଖାଲି ପେଟରେ ମୁଁ ବ୍ରସ୍ କଲା ପରେ ନା ଉଷୁମ ପାଣିରେ ଗୋଟେ ଚାମଚ ପକେଇକିରି ପିଇଦେଉ। ମୁଁ ବି ପିଏ, ମୋ ହଜବେଣ୍ଡ ବି ପିଅନ୍ତି। ପ୍ରକୃତରେ ପେଟ ପାଇଁ ତ ଭଲ, କାହିଁକିନା ଜିରା, ଜୁଆଣି, ପାନମହୁରି ସବୁ ହିଁ ଅଲଗା ଅଲଗା ଖାଆନ୍ତି ପେଟ ପାଇଁ, ହଜମ ହେବ ବୋଲିକିରି। ଆଉ ଏଇଟା ବି ଆପଣ ଗୋଲମରିଚ ବି ଖାଆନ୍ତି ହଜମ ପାଇଁ। ଆପଣ ଏମିତି ରେଗୁଲାର କରିକିରି ପିଅନ୍ତୁ, ଦେଖିବେ ତାର ଇଫେକ୍ଟ ଆପଣଙ୍କୁ ଜଣାପଡ଼ିବ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଆପଣମାନେ କରିକିରି ଏଇଟା ଟ୍ରାଏ ବି କରନ୍ତୁ। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।